ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଜି ଆଉ ଗୋଟେ ରେସିପି ଆପଣଙ୍କୁ ଦେବି। ତ ଚାଲନ୍ତୁ, ମୁଁ ଆଜି କ'ଣ ଆପଣଙ୍କୁ ରେସିପି ଦେବି, ତ ସେଇଟା ଚାଲନ୍ତୁ ଦେଖିବା। ଆଜି ମୁଁ ଆଉ ବେଶୀ କିଛି କହିବିନି। ଆଉ କହି ରଖୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ଯାଇପାରିବ। ଦେନ୍ ଚାଲନ୍ତୁ, ମୁଁ ଆଜି କ'ଣ ରେସିପି ବନାଉଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏଠି ସିମଲା ମିର୍ଚି ନେଇଛି। ତ ମୁଁ ସିମଲା ମିର୍ଚିର ହିଁ ରେସିପିଟା ବନେଇବି। ତ ମୁଁ କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏସବୁ ଲଙ୍କାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ତାର ମଝିରୁ ଯେଉଁ ମଞ୍ଜିଟା ଅଛି, ମଞ୍ଜିଟାକୁ ମୁଁ ବାହାର କରି ନେଉଛି, କାହିଁକିନା ରାଗ ଲାଗିବ, ନହେଲେ ଛୋଟ ପିଲା କେହି ଖାଇପାରିବେନି। ତ ଆପଣଙ୍କର ଯଦି ରାଗ ଖାଇବାର ଅଛି, ତାହେଲେ ମଞ୍ଜିଟା ବାହାର କରିବା ବି କିଛି ଦରକାର ନାହିଁ। ତ ମୁଁ ଏମିତି ମଞ୍ଜିଟାକୁ ବାହାର କରି ନେଉଛି। ମୁଁ ଆକ୍ଚୁଆଲି ଏଥିରେ ଭରବା ମିର୍ଚି ବନେଇବି। ତ ଦୁଇ ପ୍ରକାର ଭରବା ମିର୍ଚି ବନେଇବି, ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ସବୁ ବନେଇ ସାରେ, କାଟିକି ମଝିରୁ କାଟି ସାରେ, ତାପରେ ଆଉ କ'ଣ କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମଝିରୁ ଚିରା ଲଗେଇ ତା ମଞ୍ଜି ପୁରା କାଢ଼ି ନେଇଛି। ତାପରେ ଚାଲନ୍ତୁ, ଆର ମୁଁ ଷ୍ଟଫିଂଟା ବନେଇବି। ମୁଁ ତ ଦୁଇ ପ୍ରକାରର କରିବି, ତାକୁ ହାଫ୍ ହାଫ୍ କରିନେବି। ତ ଆର ଷ୍ଟଫିଂଟା ମୁଁ ଦୁଇ ପ୍ରକାର ଷ୍ଟଫିଂ ବନେଇବି। ଚାଲନ୍ତୁ ଦେଖିବା ମୁଁ ଆକୁ ଆର ଷ୍ଟଫିଂଟା କେମିତି ବନଉଛି ଆଉ କେଉଁଥିରେ ବନଉଛି। ଚାଲ ଦେଖନ୍ତୁ, ମୁଁ କରେଇରେ ଅଳ୍ପ ଟିକେ ତେଲ ନେଇଯାଇଛି। 3 ଚାମଚ ଭଳିଆ ତେଲ ନେଇଛି। ତେଲଟା ଗରମ ହେଇଯାଉ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ମୁଁ ଏଥିରେ ଟିକେ ଜିରା ପକେଇ ନେଉଛି। ଜିରାଟା ହେଇଗଲାଣି, ଜିରା ହେଇଗଲାଣି। ମୁଁ ଏବେ ଟିକେ ରସୁଣ ପକେଇ ନେଉଛି। ରସୁଣକୁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ବାଟିକି ବି ନେଇପାରିବେ, ନଚେତ୍ ଛେଚିକି ବି ନେଇପାରିବେ। ଟିକେ ଅଦା ବି ପକେଇଦେଲି। ଟିକେ ହେଇଗଲାଣି। ଟିକେ ହେଲା ପରେ ମୁଁ ଯେଉଁ ପିଆଜ ଚପ୍ କରିକି ନେଇଛି, ପିଆଜକୁ ପକେଇକି ତାକୁ ଟିକେ ଭାଜି ନେଉଛି। ଯେଉଁମାନେ ରାଗ ଖାଆନ୍ତି, ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ତ ମୁଁ ରାଗ ଖାଏନି, ଆମେ ଘରେ ବେଶୀ କେହି ରାଗ ଖାଆନ୍ତିନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ପକଉନି। ତ ତାପରେ ଯେଉଁମାନେ ବି ହେଙ୍ଗୁ ବି ଖାଉଥିବେ, ତ ହେଙ୍ଗୁ ବି ପକେଇ ପାରିବେ। ତ ହେଙ୍ଗୁ ଆମର ସ୍ମେଲଟା କେହି ଭଲ ପାଆନ୍ତିନି, ହେଙ୍ଗୁର ବାସ୍ନାଟା, ତ ସେଥିପାଇଁ ମୁଁ ହେଙ୍ଗୁ ବି ପକେଇନି। ହେଙ୍ଗୁ ଆଉ କଞ୍ଚା ଲଙ୍କା, ମୁଁ ଏଇ ଦୁଇଟା ଜିନିଷ ଏଥିରେ ପକଉନି। ବାକି ଆଉ ଯାହା ପକେଇବି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପିଆଜ ଟିକେ ହେଇଗଲାଣି। ମୁଁ ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। ଆପଣ ଯେଉଁମାନେ ରାଗ ଖାଉଥିବେ, ତ ଲଙ୍କାଗୁଣ୍ଡ ପକେଇ ପାରିବେ। ତ କାଶ୍ମୀରୀ ଲଙ୍କାଗୁଣ୍ଡ ଯେହେତୁ ବେଶୀ ରାଗ ନୁହଁ, ସେଥିପାଇଁ ମୁଁ ଏଇଟା ପକାଉଛି। ଆର କଲର୍ ବି ଭଲ ଦେବ। ଏଥିରେ ମୁଁ ହଳଦୀ ବି ଟିକେ ପକେଇ ନେଉଛି। ଏବେ ଲୁଣଟା ପକେଇ ନେଉଛି। ଦେଖନ୍ତୁ, ଏସବୁ ମୁଁ ମିକ୍ସ କରିନେଲି। ଏବେ ଏଥିରେ ଦେଖନ୍ତୁ, କିଛି ବେସନ ମୁଁ ଦେଇ ନେଉଛି, ଅଳ୍ପ ବେସନ। ଫାଷ୍ଟ ଅଳ୍ପ ବେସନ ଦେବି। ତ ତା ଦେହରେ ଚିନି ଟିକେ ଦେଇଦେବି। ଆପଣ ଚାହିଁଲେ ଚିନିର ଗୁଣ୍ଡଟା ଗ୍ରାଇଣ୍ଡିଙ୍ଗ କରି ଚିନିର ଗୁଣ୍ଡଟା ନେଇଯିବେ। ତ ଆକୁ ମୁଁ ଭଲ ଭାବରେ ଭାଜି ନେବି। ଫାଷ୍ଟ ଅଳ୍ପ ପକେଇକି ଗୋଳେଇ ନେବି ବେସନଟା। ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ, ଚିନିଟା ଟିକେ ମିଶିଗଲା ପରେ ବାକି ଆଉ ଯେତିକି ବେସନ ଥିଲା ମୁଁ ଆଉ ସବୁ ପକେଇ ନେଉଛି। ତାକୁ ମୁଁ ହାଲକା ସିମ୍ କରିକି ୟାକୁ ଭଲକି ଭାଜି ନେବି। ଦେଖନ୍ତୁ, ଦେନ୍ ମୁଁ ଆକୁ କରିସାରେ ଟିକେ ଭାଜି ନିଏ ହାଲକାକି, ତାପରେ ଆପଣମାନଙ୍କୁ ଦେଖନ୍ତୁ, ବେସନ ମୋର ଏବେ ହେଇଗଲାଣି। ଏବେ ମୁଁ ଫାଳେ ଲେମ୍ବୁ ରସ ଚିପୁଡ଼ି ନେଉଛି ଏଥିରେ। ଲେମ୍ବୁ ଆଉ କିଛି ଧନିଆ ପତ୍ର ପକେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଏବେ ତ ମୋର ଫାଷ୍ଟ ଷ୍ଟଫିଂଟା ହେଇଗଲା, ତ ସେକେଣ୍ଡ ଷ୍ଟଫିଂଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟାକୁ କାଢ଼ି ନିଏ। ଏଇଟା ହେଲା ବେସନର ଷ୍ଟଫିଂ। ସେକେଣ୍ଡଟା ମୁଁ ଆଳୁରେ ବନେଇବି, ତ ଆଳୁର ଷ୍ଟଫିଂଟା ଦେଖେଇବି। ଚାଲନ୍ତୁ, ମୁଁ ଏଟାକୁ କାଢ଼ି ନିଏ। ସେ ତାପରେ ସେକେଣ୍ଡ ଷ୍ଟଫିଂଟା ଆପଣ
ଦେଖନ୍ତୁ, ମୁଁ କଡ଼େଇରେ ଟିକେ ତେଲ ନେଇଗଲି। ଏଇଟା ମୁଁ ସୋରିଷ ତେଲ ନେଇଛି। ବେସନଟା ମୁଁ ରିଫାଇନରେ କରିଥିଲି, ତ ଏଇଟା ସୋରିଷ ତେଲ କରୁଛି। ତ ଏଥିରେ ଟିକେ ଜିରା ନେଇଗଲି। ଜିରା ଟିକେ ଫୁଟିଗଲା ପରେ ମୁଁ ସେଇ ସେମ୍ ପ୍ରୋସେସ୍ରେ ସେ ଅଦା ରସୁଣର ପେଷ୍ଟଟା ଦେଇଦେବି। ତ ତାପରେ ଅଦା ରସୁଣ ପେଷ୍ଟ ଦେଲା ପରେ ଆପଣ ଚାହିଁଲେ ବି ଜାଗାରେ କଞ୍ଚା ଲଙ୍କା ବି ଦେବେ। ତ ଅଦା ରସୁଣ ପେଷ୍ଟ ଟିକେ ହେଇସାରିଲା ପରେ ତାପରେ ମୁଁ ପିଆଜ ଯେଉଁ ଚପ୍ କରିକି ରଖିଛି, ପିଆଜ ଚପ୍ଟା ପକାଇବି ଏବେ। ଚାଲନ୍ତୁ, ମୁଁ ଏବେ ପିଆଜର ଚପ୍ଟା ପକାଇ ନେଲି। ତ ପକାଇକି ମୁଁ ଆକୁ କିଛି ସମୟ ଭାଜି ନେବି। ଦେଖନ୍ତୁ, ଏବେ ମୁଁ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପକାଇ ନେଉଛି, ଯେଉଁଟାକି କଲର୍ ଭଲ ଦେଇଥାଏ, ରାଗ ବି ହେଇନଥାଏ। ତାପରେ ଏବେ ହଳଦୀ ଗୁଣ୍ଡ ପକାଇ ନେଲି। ଏବେ ମୁଁ ଏଥିରେ ଚିକେନ୍ ମସଲା କିଛି ପକାଇ ନେଲି, ଲୁଣ ଏବେ କିଛି ପକାଇ ନେଲି। ତ ଏହାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ତାକୁ କିଛି ସମୟ ମୁଁ ଟିକେ ଭାଜି ନେବି। ଏବେ ମୁଁ ଏଥିରେ ଧନିଆ ଗୁଣ୍ଡ ପକାଇ ନେଲି। ଧନିଆ ଗୁଣ୍ଡ ପକାଇକି ବି ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଆଳୁକୁ ଆଗରୁ ଚକଟିକି ରଖିଥିଲି, ସିଝା ଆଳୁକୁ। ତ ସେଇ ସିଝା ଆଳୁଟା ମୁଁ ଏବେ ପକାଇ ନେଉଛି। ପକାଇକି ଆକୁ ଭଲ ଭାବରେ ମସଲା ସହିତ ମିଶାଇ ନେବି। ଦେଖନ୍ତୁ, ଆଳୁଟା ଏବେ ଭଲ ଭାବରେ ମିଶିଗଲାଣି। ତ ମୁଁ ଏବେ ଏଥିରେ କିଛି ଧନିଆ ପତ୍ର ପକାଇ ନେବି। ଧନିଆ ପତ୍ରଟା ପକାଇକି ଗୋଳେଇ ନେବି। ତାପରେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେବି।
ଦେଖନ୍ତୁ, ମୁଁ ଏବେ ଦୁଇ ପ୍ରକାର ଷ୍ଟଫିଂ ବନେଇ ନେଇଛି। ଏଇଟା ହେଲା ବେସନର ଷ୍ଟଫିଂ, ଏଇଟା ହେଲା ଆଳୁର ଷ୍ଟଫିଂ। ଚାଲନ୍ତୁ, ମୁଁ ମଝିରେ ଷ୍ଟଫିଂଟା ଦେଇ ନେଉଛି, ତାପରେ ଏକୁ ଆମେ ସେକିବା। ଚାଲ।
ମୋତେ ତ ବହୁତ ଜୋରେ ଥଣ୍ଡା ହେଇଯାଇଛି, ଯାହାଫଳରେ କି ମୋ ଭଏସଟା ଠିକ୍ସେ ମାନେ ଭଲ ଶୁଭୁନି। ତ ସେଇଥିରେ ଆପଣମାନେ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ, ମୁଁ ତା ଦେହରେ ଷ୍ଟଫିଂଟା ପୁରେଇନି, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ସବୁଥିରେ ଷ୍ଟଫିଂ ଭରି ନେଇଛି, ବେସନ ଆଳୁର ଷ୍ଟଫିଂ। ଦେନ୍ ଚାଲନ୍ତୁ, ଆମେ ଏହାକୁ ସେକି ନେବା। ଦେଖନ୍ତୁ, ମୁଁ କଡ଼େଇରେ ରିଫାଇନ୍ ତେଲ ନେଇ ନେଉଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ସେକି ପାରିବେ। ଚାଲନ୍ତୁ, ତେଲଟା ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏବେ ଲଙ୍କା ଗୁଡ଼ିକ ପକେଇ ନେଉଛି। ମୁଁ ତାକୁ ହାଲକା ଆଞ୍ଚରେ ହିଁ ସେକିବି, କାରଣ ଲଙ୍କା ଗୁଡ଼ାକ ସିଝିବ। ଚାଲନ୍ତୁ, ମୁଁ ସବୁ ଲଙ୍କା ଗୁଡ଼ିକୁ ସେକି ନିଏ, ତାପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଡ଼ିକୁ ସେକି ନେଇଛି। କେମିତି ଦେଖାଯାଉଛି ଦେଖନ୍ତୁ।
ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଦୁଇ ପ୍ରକାରର ଭରବା ମିର୍ଚ। ତ ଆପଣମାନେ ଏଇଭଳି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ତ ତା ଦେହରୁ ଯଦି ବି କିଛି ବଳି ଯାଉଛି ଆଳୁ ବେଲା ଭରବା ମିର୍ଚ, ତ ତାକୁ ଆପଣ କ'ଣ କରିବେ ନା ବେସନ ଗୋଳେଇକି ପକୋଡ଼ା କରିକିନା ଛାଣିକିନା ବି ଖାଇପାରିବେ। ତ ସେଇଟା ବି ଆହୁରି ଟେଷ୍ଟି ଲାଗିବ। ହଁ, ଆପଣମାନଙ୍କୁ କହୁଥିଲି କି ସେତେବେଳେ ମିଷ୍ଟର ଫୋନ୍ କଲେ, ତ ସେଥିପାଇଁକା ମୁଁ ଫୋନ୍ଟା ଭିଡ଼ିଓଟା ବନ୍ଦ କରିଦେଲି। ତ ଆପଣମାନଙ୍କୁ ତ ମୁଁ ଭରବା ମିର୍ଚଟା ଦେଖେଇଲି ଆପଣଙ୍କୁ, ତ ସେଇଟା ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଭଲ ଲାଗୁଛି। ତ ଆଉ ଲାଷ୍ଟକୁ କହିବି କି ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।